ଯେମିତି ଗୋଲାପ ଫୁଲ ସୁନ୍ଦର, କିନ୍ତୁ ତାର ପାଖୁଡ଼ା ତଳେ ଛୋଟ ଛୋଟ କଣ୍ଟା ଲୁଚିକି ଥାଏ, ସେହିଭଳି ପ୍ରେମ ମଧ୍ୟ ସୁନ୍ଦର, କିନ୍ତୁ ତାର ଚାରିପାଖରେ ଅନେକ ଯନ୍ତ୍ରଣା ଲୁଚିକି ଥାଏ। ନିଜ ସହ ନ ଘଟିଲା ପର୍ଯ୍ୟନ୍ତ ମଣିଷ ଅନ୍ୟର ଯନ୍ତ୍ରଣାକୁ ବୁଝିପାରେ ନାହିଁ। ସେହିପରି ନିଜେ ଭୋକରେ ନ ରହିବା ପର୍ଯ୍ୟନ୍ତ ଅନ୍ୟର ଭୋକକୁ ବୁଝିପାରେ ନାହିଁ। ଜଣେ କେବେ ବି ଅନ୍ୟର ସମ୍ମାନର ମହତ୍ତ୍ୱ ବୁଝିପାରିନଥାଏ, ଯେଉଁ ପର୍ଯ୍ୟନ୍ତ ତାର ନିଜ ସମ୍ମାନ ଉପରେ ଆଞ୍ଚ ନ ଆସିଛି। ହାତୀଠାରୁ 1000 ଗଜ ଏବଂ ଘୋଡ଼ାଠାରୁ 100 ଗଜ ଦୂରେଇ ରୁହନ୍ତୁ, କିନ୍ତୁ ଧୋକାବାଜ ମଣିଷଙ୍କ ଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। କାରଣ ହାତୀ କିମ୍ବା ଘୋଡ଼ା ପାଖରେ ବେଳେବେଳେ ବିପଦର ଆଶଙ୍କା ଥାଏ, କିନ୍ତୁ ଧୋକାବାଜ ମଣିଷଙ୍କ ପାଖରେ ପ୍ରତି କ୍ଷଣରେ ବିପଦ ଥାଏ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ନିଶ୍ଚୟ ଛଡ଼େଇ ନେଇଥାଏ। ଦୁଇଟି ସମୟରେ ମଣିଷକୁ ଚିହ୍ନି ହୁଏ। ଯେବେ ତାଙ୍କ ପାଖରେ କିଛି ନଥିବ, ସେତେବେଳେ ତାଙ୍କର ଧୈର୍ଯ୍ୟ କେତେ, ଏବଂ ଯେତେବେଳେ ତାଙ୍କ ପାଖରେ ସବୁ କିଛି ଥିବ, ତାଙ୍କ ବ୍ୟବହାର କେମିତି। ବନ୍ଧୁତା ଆଉ ପ୍ରେମ ସ୍ୱାର୍ଥରୁ ନୁହେଁ, ବରଂ ହୃଦୟରୁ ଜନ୍ମ ନେଇଥାଏ। ବୋଧହୁଏ ସେଇଥିପାଇଁ ଏଥିରେ ଅନେକ ଇମୋସନ୍ ଥାଏ। ବେଳେବେଳେ ଦୂରତା ଭଲ ପାଇବା ବଢ଼େଇ ଦିଏ, ପୁଣି ବେଳେବେଳେ ଏହି ଦୂରତା ସମ୍ପର୍କ ଶେଷ ବି କରିଦିଏ। ତେବେ କଥା ଦୂରତାର ନୁହେଁ, ବରଂ ଏକାଠି ରହିବାର ପାରସ୍ପରିକ ଇଚ୍ଛା ଏବଂ ଭଲ ପାଇବା ଉପରେ ନିର୍ଭର କରିଥାଏ। ରାଗ ଅଭିମାନ ସବୁ କର, କିନ୍ତୁ କେବେ କଥାବାର୍ତ୍ତା ବନ୍ଦ କର ନାହିଁ। କାରଣ ଥରେ କଥାବାର୍ତ୍ତା ବନ୍ଦ ହୋଇଗଲେ ସମାଧାନର ସବୁ ବାଟ ବି ବନ୍ଦ ହୋଇଯାଏ। ପରିଚୟ ତାହା ନୁହେଁ ଯାହା ବାପାଙ୍କ ଠାରୁ ମିଳିଥାଏ, ପରିଚୟ ପ୍ରକୃତରେ ତାହା ହୋଇଥାଏ ଯାହା ଆମେ ନିଜେ ବନେଇଥାଏ। ସମ୍ପର୍କ ଲୋକ ମୁଣ୍ଡରୁ ରଖୁଛନ୍ତି, ହୃଦୟରୁ ନୁହଁ। ଯେତିକି କ୍ଷମତା ଅଛି ଲୋକେ ସେତିକିରେ ସମ୍ପର୍କ ତୁଲାଉଛନ୍ତି, ନହେଲେ କୌଣସି ସମ୍ପର୍କ ଭାଙ୍ଗିଗଲେ ବି ସେମାନଙ୍କୁ କିଛି ଫରକ ପଡ଼ୁନି। ନିଜକୁ ଖୁସିରେ ରଖନ୍ତୁ। ଯାହା ବିତି ଯାଇଛି ତାକୁ ଭୁଲିବାକୁ ଚେଷ୍ଟା କରନ୍ତୁ, କାରଣ କାଲିର ଦିନ ତ ଆଉ ଫେରି ଆସିବ ନାହିଁ କିମ୍ବା ତାକୁ ଆଉ ପରିବର୍ତ୍ତନ କରିହେବ ନାହିଁ। ଯଦି ଗତକାଲି ପାଇଁ ଚିନ୍ତା କରିବ, ତେବେ ଆଜିର ସୁଖ ଶାନ୍ତି ମଧ୍ୟ ହଜିଯିବ। କେବଳ କଥାରେ ନୁହେଁ, ଯିଏ ପ୍ରକୃତରେ ଆପଣଙ୍କ ବିପଦରେ ଠିଆ ହୁଏ, ସିଏ ହିଁ ଆପଣଙ୍କ ପ୍ରକୃତ ବନ୍ଧୁ। ଆଜିକାଲି ପ୍ରେମ ବି ବଡ଼ ଅଜବ। ତୁମେ ଯାହା ପାଇଁ ବସି ଲୁହ ଗଡ଼ାଉଥିବ, ସିଏ ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ଥିବ। ଆମେ ପ୍ରାୟ ନିଜ ଲୋକଙ୍କୁ ଆମ ଉପରେ ରାଗିବାର ଅଧିକାର ଦେଇଥାଉ, କିନ୍ତୁ ଯିଏ ଆମ ଉପରେ ରାଗିବାର ଅଭିନୟ କରିବ, କିନ୍ତୁ ଭିତରୁ ଆମ ପାଇଁ ଭଲ ପାଇବା ରଖିଥିବ, ଏମିତି ବାପା ମାଆକୁ ଛାଡ଼ିଦେଲେ ମୁଁ ଆଉ କେଉଁଠି ଦେଖିନାହିଁ। କହୁଥିବା କଥାରେ ଶାଳୀନତା, ସଂସ୍କାର ଏବଂ ଉତ୍ତମ ବ୍ୟବହାର ରଖନ୍ତୁ। ଦେଖିବେ, ଆପଣଙ୍କୁ ପସନ୍ଦ ନ କରୁଥିବା ଲୋକ ମଧ୍ୟ ଦିନେ ଆପଣଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବ। ଭାଇ କେତେ ଶକ୍ତ ବାପ ବୁଢ଼ା ହେଲେ ଜଣାପଡ଼େ। ବନ୍ଧୁ କେତେ ଶକ୍ତ ବିପଦ ପଡ଼ିଲେ ଜଣାପଡ଼େ। ଭାଇ କେତେ ଶକ୍ତ ଦୁର୍ଦିନ ବେଳେ ଜଣାପଡ଼େ। ଆଉ ଭଉଣୀର କେତେ ଶକ୍ତି ଅଛି ଭାଇର ଅବୁଝା ସମୟରେ ଜଣାପଡ଼େ। ଯେବେ ସବୁ କଥା ବୁଝାଇବାକୁ ପଡ଼େ, ଯେବେ ପ୍ରତି ମୁହୂର୍ତ୍ତରେ କୈଫତ ଦେବାକୁ ପଡ଼େ, ସେତେବେଳେ ବୁଝିଯାଅ କି ସମ୍ପର୍କ ସରିବାକୁ ଯାଉଛି।